ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ମହିଂ ମୂଲାଧାରେ କମପି ମଣିପୁରେ ହୁତବହୌ ସ୍ଥିତଂ ସ୍ୱାଧିଷ୍ଠାନେ ହୃଦି ମରିତମାକାଶମୁପରି ମନୋପି ଭ୍ରୁୱର ମଧ୍ୟେ ସକଲମପି ଭିତ୍ୱା କୁଲପଥୌ ସହସ୍ରାରେ ପଦମେ ସହରହସି ପତ୍ୟା ବିହରସି। ଋଷିବାଣୀର ପାବନୀ ଗଙ୍ଗା ମନୁଷ୍ୟର ସକଳ କଳମସକୁ ଧୌତ କରି ଦିବ୍ୟଧାମରେ ନେଇ ପହଞ୍ଚେଇବାର ହେଉଛି ଏକ ଅମୃତ ସରଣୀ। ଏହି ଋଷିବାଣୀ ଯେଉଁମାନେ ଶ୍ରବଣ କରନ୍ତି, ତାଙ୍କର ଜ୍ଞାନର ପରିସୀମା ବଢ଼ିଯାଏ। ଶାସ୍ତ୍ର କୁହନ୍ତି, ଜ୍ଞାନାନେ ମୁକ୍ତି। ଜ୍ଞାନ ହୋଇଗଲେ ହିଁ ଜୀବ ମୁକ୍ତି ଲାଭ କରେ, ଅଜ୍ଞାନରେ ମୁକ୍ତି ହୁଏ ନାହିଁ। ଅତି ସ୍ପଷ୍ଟ ଭାବରେ ଭଗବାନ ବାସୁଦେବ ଗୀତାରେ କହିଛନ୍ତି, ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାಂ ପ୍ରପଦ୍ୟତେ। ବହୁ ଜନ୍ମ ପରେ ଜ୍ଞାନୀ ଲୋକ ହିଁ ମୋତେ ପାଏ। ତେଣୁ ଅଜ୍ଞାନୀ ମାନଙ୍କ କଥା ବା କଣ କହିବା? ଜ୍ଞାନରେ ହିଁ ଭଗବାନଙ୍କର ସାକ୍ଷାତ ହୁଏ, ଦର୍ଶନ ହୁଏ, ସ୍ମରଣ ହୁଏ, ସବୁ କିଛି ହିଁ ଜ୍ଞାନରେ ହୁଏ। ତେଣୁ ଜ୍ଞାନାନ ମୁକ୍ତି, ଜ୍ଞାନୀ ହୋଇସାରିଲା ପରେ ହିଁ ଜୀବକୁ ମୁକ୍ତି ମିଳେ। ତେବେ ଜ୍ଞାନ ବୋଇଲେ କଣ ନା, ମୋକ୍ଷ ଧୀୟର ଜ୍ଞାନମନ୍ୟତ୍ର ବିଜ୍ଞାନମ ଶିଳ୍ପଶାସ୍ତ୍ରୟୋ। ଅମର କୋଷରେ ଅଛି, ମହାନ ବୈୟାକରଣ ଅମର ସିଂହ କହିଛନ୍ତି ଯେ ମୋକ୍ଷଧୀୟର ଜ୍ଞାନମ, ମୁକ୍ତି ନିମିତ୍ତ ଯାହା ଅଧ୍ୟୟନ କରାଯାଏ, ଯାହା ମନନ କରାଯାଏ, ଯାହା ଚିନ୍ତନ କରାଯାଏ, ତାହାର ନାମ ହେଲା ଜ୍ଞାନ। ଅର୍ଥାତ୍ ଭଗବାନଙ୍କୁ ପାଇବା ପାଇଁ, ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯେଉଁ ଜ୍ଞାନ ଆହରଣ କରାଯାଏ, ଅଧ୍ୟୟନ କରାଯାଏ, ଯାହା ମୁକ୍ତି ପାଇଁ ଉଦ୍ଦିଷ୍ଟ, ତାହାର ନାମ ହେଲା ଜ୍ଞାନ। ଦେଖନ୍ତୁ, ଉପାସନା ହେଲା ଈଶ୍ୱର ପ୍ରାପ୍ତିର ଏକ ଅଦ୍ୱିତୀୟା ସରଣୀ। ଉପାସନା। ଉପାସନା ବୋଇଲେ କଣ ନା, ନିକଟରେ ବସିବା। କାହାର ନିକଟରେ ବସିବା? ପରମାତ୍ମାଙ୍କର ନିକଟରେ ବସିବାକୁ କୁହାଯାଏ ଉପାସନା। ଉପାସନା ବୋଇଲେ କଣ? ଭଲ ଭାବରେ ବୁଝନ୍ତୁ। ଉପାସନା, ଏହାର ଅର୍ଥ ହେଲା ନିକଟରେ ବସିବା। ଯେ ଯେତେ ସାମୀପ୍ୟ ଈଶ୍ୱରଙ୍କର ହୁଏ, ତାର ମୁକ୍ତି ସେତେ ଶୀଘ୍ର ନିକଟତର ହୋଇଯାଏ। ଉଦାହରଣ ସ୍ୱରୂପ, ଆପଣ ଅଗ୍ନିର ନିକଟତର ହେଲେ ବା ଅଗ୍ନିର ବା ନିଆଁର ଯେ ନିକଟତର ହୁଏ, ସେ ଉତ୍ତପ୍ତ ହେଇଯାଏ, ତାତିଯାଏ।
ଯେ ବରଫର ନିକଟତର ହୁଏ ସେ ଥଣ୍ଡା ହେଇଯାଏ, ଯେ ଈଶ୍ୱରଙ୍କର ନିକଟତର ହୁଏ ସେ ମୁକ୍ତି ପାଇଯାଏ। ଆରେ ନିଆଁର ନିକଟତର ହେଲେ ଲୋକ ତାତି ଯାଉଛି, ବରଫର ନିକଟତର ହେଲେ ଲୋକ ଥଣ୍ଡା ହେଇଯାଉଛି। ପ୍ରେମିକାର ନିକଟତର ହେଲେ ପ୍ରେମିକ ଉଦ୍ବେଳିତ ହେଇ ପଡୁଛି, ଆନନ୍ଦ ଉଲ୍ଲାସରେ ଡୁବି ଯାଉଛି। ଈଶ୍ୱରଙ୍କର ନିକଟତର ହେଲେ ମୁକ୍ତି ଲାଭ ହବ। ଏ ତ ହେଲା ନିକଟତର ମାହାତ୍ମ୍ୟ, ଉପାସନାର ମାହାତ୍ମ୍ୟ। ଆମେ କହି ରଖିଛୁ, ଅବିଚ୍ଛିନ୍ନା ତୈଳ ଧାରାବତ୍ ଉପାସନା। ବାଡ଼ରେ ଗୋଟିଏ ତେଲ ଧାର ଜାଡ଼ି ଦେଲେ ଯେଭଳି ସେ ଅବିଚ୍ଛିନ୍ନ ଭାବରେ ତଳକୁ ଗଡ଼ି ଆସେ, ସେଭଳି ଇଷ୍ଟ ଦେବତାଙ୍କର ପଦାର ବିନ୍ଦରେ ବା ଇଷ୍ଟ ଦେବତାଙ୍କର ଠାରେ ଗଭୀର ଆସ୍ଥା, ଗଭୀର ନିଷ୍ଠା, ଗଭୀର ବିଶ୍ୱାସ, ଗଭୀର ଶ୍ରଦ୍ଧା ସ୍ଥାପନ କରିଲେ ତାକୁ ଉପାସନା କୁହାଯାଏ। ଏଡ଼େ ଗୀତାରେ ସୁନ୍ଦର ଭାବରେ ଭଗବାନ ବାସୁଦେବ କହିଲେ, ମନ ମନା ଭବ ମଦ ଭଗତୋ। ମନ ମନା ଭବ, ତମେ ମୋ ଆଡ଼େ ମନ ଦେଲେ ମୁଁ ତମ ଆଡ଼େ ମନ ଦେବି। ତମେ ଯଦି ସଂସାର ଆଡ଼େ ମନ ଦବ, ଶରୀର ଆଡ଼େ ମନ ଦବ, ସ୍ତ୍ରୀ ପୁତ୍ର ଆଡ଼େ ମନ ଦବ, ରୋଜଗାର ଆଡ଼େ ମନ ଦବ, ଆରେ ଯିଏ ତ ଯାହାକୁ ଭଜେ ସେ ତାହାରେ ମଜେ, ଯେ ଯାହାକୁ ଭଜେ ସେ ତାଠାରେ ମଜେ। ତେଣୁ ଯେ ଭଗବାନଙ୍କ ଭକ୍ତିରେ ନିଜକୁ ବୁଡ଼େଇବ, ଭଗବାନ ତାକୁ ନିଶ୍ଚିତ ଭାବରେ ସୁରକ୍ଷା ଦେବେ। ତେଣୁ ଗୀତାରେ ପୁନରାୟ କହିଲେ ଅତି ସ୍ପଷ୍ଟ ଭାବରେ, ଏବଂ ସତତ ଯୁକ୍ତା, ଯେ ସତତ ଯୁକ୍ତ ହୁଏ। ସତତ ବୋଇଲେ ଅନାରତ, ଅବିରତ, ନିରତ, ସଦାବେଳେ ଅବିଚ୍ଛିନ୍ନ ଭାବରେ ପ୍ରତି ମୁହୂର୍ତ୍ତରେ କେବଳ ଭଗବାନଙ୍କ ଆଡ଼େ ଯେ ନିଜର ଚିତ୍ତବୃତ୍ତି ମନ ଚୈତନ୍ୟ ଦେଇଥାଏ, ସେ ହିଁ ପ୍ରକୃତ ଭକ୍ତ। ତେଣୁ ଦୁଇ ଭାଗରେ ବିଭକ୍ତ ହେଲା, ଏକରେ ଈଶ୍ୱର, ଦୁଇରେ ସଂସାର। ଯଦି ସଂସାର ଟିକେ ଧରିବ, ଈଶ୍ୱରଙ୍କୁ ପାଇବା ମୁସ୍କିଲ ହେଇ ପଡ଼ିବ। ଯଦି ଈଶ୍ୱରଙ୍କୁ ଧରିବ, ତେବେ ସଂସାରକୁ ଛାଡ଼ିବାକୁ ପଡ଼ିବ। ସଂସାର ଆଉ ଈଶ୍ୱର, ଦିନ ଏବଂ ରାତି, ଏ ଉଭୟଙ୍କର ଏକତ୍ରାବସ୍ଥାନ ଯେମିତି ଅସମ୍ଭବ। ଗୋଟିଏ ଗଲେ ଆଉ ଜଣେ ଆସେ, ଦିନ ଗଲେ ରାତି ଆସେ, ରାତି ଗଲେ ଦିନ ଆସେ। ସେଭଳି ସଂସାର ଭିତରେ ଥିବା ଲୋକ ସଂସାର ଯୋଉ ମାୟା ବନ୍ଧନ, ଏ ବନ୍ଧନରୁ ମୁକ୍ତି ଲାଭ କରିବା ହେଲା ଅତ୍ୟନ୍ତ ଦୁରୂହ, ଅତି ଦୁଷ୍କର। ଭଗବାନ ମଧ୍ୟ ସଂସାରକୁ ଆସି ପଡ଼ିଯାଇଛନ୍ତି ସଂସାରର ମାୟାରେ। ସୀତାଙ୍କୁ ଯେତେବେଳେ ରାବଣ ଚୋରି କରିନେଲା, ଜଙ୍ଗଲ ଭିତରେ ଭଗବାନ ପୁରୁଷୋତ୍ତମ ରାମ ସୀତା ବିରହୀ ହୋଇ ଭୂଇଁରେ ଗଡ଼ି ଗଡ଼ି କ୍ରନ୍ଦନ କରୁଥିଲେ। ଭଗବାନ କୃଷ୍ଣ ଗୋପରେ ଜନ୍ମ ହେଲେ ଯେତେବେଳେ, ଗୋପାଙ୍ଗନା ମାନଙ୍କର ସହିତ ସେ ରସ କେଳି କଦମ୍ବ କରୁଥିଲେ, ଲହୁଣୀ ଚୋରି କରି ଖାଉଥିଲେ, ଏଭଳି ଭାବରେ ସବୁ ଲୀଳା କରୁଥିଲେ। ଏ ତ ହେଲା ସଂସାରର ଲୀଳା। ଆଜିର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।